ପାହାଡ଼ ଘେରା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଥିବା ଖଣ୍ଡାଧାର ଜଳପ୍ରପାତର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି। ପାହାଡ଼ ଉପରୁ କୁଳୁକୁଳୁ ହୋଇ ବହୁଥିବା ଝରଣା ଆଉ ସୂର୍ଯ୍ୟ କିରଣରେ ଆଙ୍କି ହେଉଥିବା ଇନ୍ଦ୍ରଧନୁ ଦେଖିବାକୁ ଭିଡ଼ ଲାଗୁଛି। ତା ସାଙ୍ଗକୁ ଜଳପ୍ରପାତରେ ଗାଧୋଇ ବଣଭୋଜି ମଜା ନେବାକୁ ଏକାଠି ହେଉଛନ୍ତି ଲୋକେ। ତେବେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ୱାଟରଫଲ୍ ଦେଖିବା ଲାଗି ତଳୁ 1 କିଲୋମିଟର ଉଚ୍ଚ ଯାଏ ପାହାଡ଼ ଉପରେ ଚଢ଼ିବାକୁ ପଡୁଛି। ଭଲ ରାସ୍ତା ନଥିବାରୁ କଷ୍ଟ ହେଉଛି। ତା ସାଙ୍ଗକୁ ପ୍ରପାତ ପାଖରେ ଶୌଚାଳୟ କି ପିଇବା ପାଣିର ସୁବିଧା ନାହିଁ।
ଯେଉଁ ରେନବୋର ଭ୍ୟୁଟା ରହୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ସେ ଯେଉଁ ୱାଟରଫଲ୍ଟା ହେଉଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିଲା, ମାନେ କଷ୍ଟର ମୂଲ୍ୟଟା ରହିଗଲା।
ଆକ୍ଚୁଆଲି ଏ ଜାଗାଟାର ବହୁତ ପୋଟେନ୍ସିଆଲ୍ ଅଛି, କିନ୍ତୁ ମୋତେ ଲାଗୁଛି ଆଉ ଟିକେ କମ୍ୟୁଟିଂରେ ଟିକେ ଡେଭଲପମେଣ୍ଟ ହେଇପାରିବ। ପ୍ଲସ୍ ଏଠି ୱାସରୁମ୍ସ ନାହିଁ, ପାଣି ବି ନାହିଁ। ମାନେ ଏଠି ଏତେ ଉପରେ ଚଢ଼ିଲା ପରେ ଏଠି ଏତେ ମାନେ ଶୋଷ ଲାଗୁଛି, କିନ୍ତୁ ଏଠି କିଛି ନାହିଁ, ପିଇଲା ପରିକା ପାଣି କିଛି ନାହିଁ।
କେବଳ ଏତିକି ନୁହେଁ, ମୁଖ୍ୟ ରାସ୍ତାରୁ ଜଳପ୍ରପାତ ଯାଏ ମଧ୍ୟ ଭଲ ରାସ୍ତା ନାହିଁ, ଯାହାଫଳରେ ପର୍ଯ୍ୟଟକମାନଙ୍କୁ ଆସିବାର ଅସୁବିଧା ହେଉଛି। ସେହିପରି ବଣଭୋଜି କରିବା ଲାଗି ଭଲ ଜାଗା ନାହିଁ କି ବସିବା ପାଇଁ ପିଣ୍ଡି ନାହିଁ। ଏସବୁ ସୁବିଧା ହେଲେ ଭଲ ହୁଅନ୍ତା ବୋଲି ପର୍ଯ୍ୟଟକମାନେ ମତ ରଖନ୍ତି।
ଆମେ ଆସିଲୁ, ଏତେ ରାସ୍ତା ଦେଇକି ଆସିଲୁ, ମଝିରେ ମଝିରେ ରାସ୍ତା ଏଭଳିଆ ଖରାପ ହେଇଛି, ମାନେ ଆମେ ବାଟ ହିଁ ଭୁଲିଗଲୁ। ଆମେ ଖଣ୍ଡାଧାର ଯାଉଛୁ ନା ଅନ୍ୟ କୌଣସି ଗାଁକୁ ଯାଉଛୁ, ପଚାରି ପଚାରି ଆସିବାକୁ ପଡ଼ିଲା। ଲୋକଙ୍କ ଭିତରେ ସେ ଆୱାରନେସଟା ରହିବା ଦରକାର, ଆମର ସାଇନବୋର୍ଡ଼ ରହିବା ଦରକାର, ଇଲେକ୍ଟ୍ରିକ୍ ରହିବା ଦରକାର। ଆଉ ଯଦି ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି, ତାହେଲେ ମୁଁ କହିବି ନିଶ୍ଚୟ ଭଲ ପଦକ୍ଷେପ ନେଇଛନ୍ତି।
ଏଇଠି ଦେଖନ୍ତୁ ଆପଣ, ସିଟିଂ ଆରେଞ୍ଜମେଣ୍ଟ ନାହିଁ କିଛି ବି। ଯଦି ବି କେହି କେହି ଆସୁଛନ୍ତି ହେଲେ ନିଜ ନିଜ ଚେୟାର ନେଇକି ଆସୁଛନ୍ତି ବସିବା ପାଇଁ। ଆମେ ବି ବହୁତ ଡେରି ପର୍ଯ୍ୟନ୍ତ ଠିଆ ହେଲୁ, ବସିବା ପାଇଁ ଜାଗା ଖୋଜିଲୁ, ଲାଷ୍ଟ ଏଇଠି ତଳେ ହିଁ ବସିଲୁ। ଯଦି କୌଣସି ପେଣ୍ଡାଲ ଟାଇପ୍ର କିଛି ଗୋଟେ ବନେଇ ଦିଆଯାନ୍ତା, ତାହେଲେ ଆହୁରି ସୁବିଧା ହୁଅନ୍ତା।
ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଥିବା ଜଳପ୍ରପାତ ସାଇଟ୍ର ବିକାଶ ଲାଗି ରାଜ୍ୟ ସରକାର ଏବେ ପଦକ୍ଷେପ ନେଇଛନ୍ତି। ଶୌଚାଳୟ, ପାନୀୟ ଜଳ ସୁବିଧା, ପାର୍କିଂ ପ୍ଲେସ୍, ବିଦ୍ୟୁତୀକରଣ, ସେଲ୍ଫି ପଏଣ୍ଟ ଭଳି ଭିତ୍ତିଭୂମି ବିକାଶ ଲାଗି ପର୍ଯ୍ୟଟନ ବିଭାଗ 2 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର କରିଛି।
ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ଓ ରାତ୍ରିକାଳୀନର ଲାଇଟ୍ ବ୍ୟବସ୍ଥା, ଏସବୁକୁ ଦୃଷ୍ଟି ଦେଲେ, ସରକାର କରିଲେ ଆମକୁ ଭଲ ହୁଅନ୍ତା।
ସେ ଏରିଆରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ବି ସୁବିଧା ପାଇପାରିବେ, ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ଲୋକମାନଙ୍କୁ ଏନଗେଜମେଣ୍ଟ ମିଳିବ। ପ୍ଲସ୍ ଯେଉଁ ଯେଉଁ ଯୋଜନା ରଖିଛନ୍ତି ଆମର, ସେଠି ରହିବା ପାଇଁ ବ୍ୟବସ୍ଥା କରାଯିବ, ଗାର୍ଡ଼େନ୍ ତିଆରି ଯିବ, ପ୍ଲସ୍ ଜେଟି ତିଆରି ହେବ। ତ ନିଶ୍ଚିତ ଭାବରେ ଆଗାମୀ ଦିନକୁ ସେଇ ଯେଉଁ ଖଣ୍ଡାଧାର ଯେଉଁ ଆମର ଟୁରିଜିମ୍ ସ୍ପଟ୍ ଅଛି, ନିଶ୍ଚିତ ଭାବରେ ଆହୁରି ଲୋକଙ୍କୁ ଆକୃଷ୍ଟ କରିବ ସେଇ ଜାଗାକୁ ଆସିବା ପାଇଁ।
ପର୍ଯ୍ୟଟକଙ୍କ ସୁବିଧା ତଥା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାରଙ୍କ ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ ସାହୁ, ଓଟିଭି।